ମନ୍ଦିରରେ ଆପଣମାନେ ଜାଣିଛନ୍ତି, ମନ୍ଦିରକୁ ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ, ଅଷ୍ଟ ମଧ୍ୟ ବଜରଙ୍ଗବାଲି ଯାହାକୁ କିଏ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କଥା ଯେତେବେଳେ ଆସିଥାଏ, ସେ ଅଷ୍ଟଶକ୍ତି ଅଷ୍ଟ ଦିଗରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରି ତାଙ୍କୁ ମଧ୍ୟ ରକ୍ଷା କରିଥାନ୍ତି ସମ୍ପୂର୍ଣ୍ଣ ଭାବରେ ସେଇ ରଥକୁ। ସେ ଅଷ୍ଟଶକ୍ତି ହେଉଛନ୍ତି କିଏ କିଏ ନା, ସେ ହେଉଛନ୍ତି ହିରଣ୍ୟଗର୍ଭ, ଉତ୍କର୍ଷିଣୀ, କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଇଏ ହେଉଛନ୍ତି ଅଷ୍ଟଶକ୍ତି, ସମ୍ପୂର୍ଣ୍ଣ ଭାବରେ ଅଷ୍ଟ ଦିଗରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଆଉ କୁହାଯାଇଛି ଏ ଶକ୍ତିମାନେ ମହାପ୍ରଭୁଙ୍କର ରଥକୁ ରକ୍ଷା କରନ୍ତି। ରଥର ରକ୍ଷକ ସ୍ୱତନ୍ତ୍ର ଭାବରେ ଅଛନ୍ତି, କିନ୍ତୁ ଇଏ ଅଷ୍ଟ ଦିଗରେ ଅଷ୍ଟ ସଖୀ ଯେଭଳି ଭାବରେ ବିରାଜମାନ କରନ୍ତି, ଇଏ ଅଷ୍ଟ ଶକ୍ତି ସେଭଳି ଭାବରେ ବିରାଜମାନ କରି ମହାପ୍ରଭୁଙ୍କର ସେଇ ରଥକୁ ସୁରକ୍ଷା ପ୍ରଦାନ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ରଥ ଯାଇଥାଏ, ଆଉ ରଥ ମଧ୍ୟ ସେଇଭଳି ଭାବର ସହିତ।